ଦେଖନ୍ତୁ, Office of the Chief Medical Officer, ଏଠି ବହୁତ ଗୁଡ଼ିଏ ପଦବୀ ବାହାରିଛି। ରେଡ଼ିଓଗ୍ରାଫର, ଲାବୋରେଟୋରୀ ଟେକ୍ନିସିଆନ୍, ଆଟେଣ୍ଡାନ୍ସ, ପାଖାପାଖି ସେଭେନ୍ଥ କ୍ଲାସ୍ ଏବଂ +2 ଏବଂ ଡିଗ୍ରୀ ପାଇଁ ମଧ୍ୟ ଏଠି ପଦବୀ ଅଛି। ଦେଖନ୍ତୁ, ଏଠି ତଳେ ଲେଖିଛି CDMO PHO advertisement for the recruitment post of radiographer, pharmacist, laboratory technician and attendants cum contractual basis। ଏଇଟା ହେଉଛି ଆପଣଙ୍କ ଆଡ଼ଭର୍ଟାଇଜିଂ ନମ୍ବର ଅଛି ଏବଂ ଏଠି PDF file ମଧ୍ୟ ଅଛି। ଏ ଭିଡ଼ିଓ ତଳେ ମୁଁ ଆପଣ PDF file ଦେଇଦେବି। ତ ପୁଣି ଡିଟେଲ୍ସ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବେ, ସବୁକିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, Office of the Chief District Medical and Public Health Officer, Kendrapara. ଏଠି advertisement for the recruitment post of radiographer, pharmacist, laboratory technician and attendant on contractual basis। ଆପଣ ଏଠି ଯାହାକି ଆପ୍ଲିକେସନ୍ ଅଛି, ଲାଷ୍ଟ ଡେଟ୍ ରହୁଛି 8/11/2019। ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ହେଉ ବା ସ୍ପିଡ଼ି ପୋଷ୍ଟ ହେଉ, ତା ମାଧ୍ୟମରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସେଣ୍ଡ କରିବାକୁ ପଡ଼ିବ। ଏଠି ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେଇ ପୋଷ୍ଟ ନାଁ ଲେଖିବେ। Application for the post of ତା ନାଁ ଲେଖିକିରି ଆପଣଙ୍କୁ address, Office of the Chief District Medical Officer and Public Health Officer, Kendrapara, pin 754211, ଏଇ ଆଡ୍ରେସ୍ ମାଧ୍ୟମରେ ପହଞ୍ଚିବାକୁ ପଡ଼ିବ। ଏଠି ରେଡ଼ିଓଗ୍ରାଫର ଅଛି, ST ପାଇଁ ଗୋଟେ ଅଛି, +2 ପାସ୍ ଦରକାର, 9500 ଆପଣଙ୍କ ସାଲାରୀ ରହିବ ଷ୍ଟାର୍ଟିଂରୁ। ଦେନ୍ ଯିବା, ଏଠି ଫାର୍ମାସିଷ୍ଟ ଅଛି, ST ପାଇଁ ପାଞ୍ଚଟି ପଦବୀ। ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ଜେନେରାଲ ଦୁଇଟି, ST ଚାରୋଟି, SC ଗୋଟେ। ଏଠି +2 ସବୁ ପାସ୍ ଲେଖିଛି ଆପଣଙ୍କର। +2 ସହିତ ଫାର୍ମାସି ଆପଣଙ୍କ ଦରକାର। ଏଠି ଯେଉଁମାନେ ଲାବୋରେଟୋରୀ ପାଇଁ ଆପ୍ଲାଏ କରିବେ, +2 ପାସ୍ ସହିତ ଆପଣଙ୍କୁ ଏଠି ଲ୍ୟାବ୍ ଉପରେ ଆପଣ କିଛି କାମ ଜାଣିଥିବା ଦରକାର ବା କିଛି କୋର୍ସ କରିଥିବା ଦରକାର। ଦେନ୍ ଯିବା ଆଟେଣ୍ଡାଣ୍ଟ। ଏଠି ଆଟେଣ୍ଡାଣ୍ଟ ଅଛି, ଚାରୋଟି ପଦବୀ ଅଛି ଏବଂ ଜେନେରାଲ ପାଇଁ ଏବଂ ST ପାଇଁ 20ଟି ପଦବୀ ଅଛି। 8700 ଟଙ୍କା, 8070 ଟଙ୍କା ଆପଣଙ୍କୁ ଷ୍ଟେଜ୍ ୱାନ୍ରେ ଦିଆଯିବ ଏବଂ କେବଳ ସପ୍ତମ ପାସ୍ କରିଥିବା ଦରକାର। ଏଇଟା ଆପ୍ଲିକେସନ୍ ଫର୍ମ। ଏଇ ଫର୍ମ ଫିଲ୍ଅପ୍ କରିବେ, ସବୁ ଡକୁମେଣ୍ଟ ଆଟାଚ୍ କରି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ବାଇ ପୋଷ୍ଟାଲ ମାଧ୍ୟମରେ। ଯାହା ଯାହା ଡକୁମେଣ୍ଟ ଆଟାଚ୍ କରି ସବୁ ମେନସନ୍ କରିଦେଇଛି ଆପଣଙ୍କୁ, ଏଠି ପେନ୍ ମାଧ୍ୟମରେ ମଧ୍ୟ ଲେଖିଦେଇଛି। ଆପଣ ଏଇଟା ହିଁ ଫିଲ୍ଅପ୍ କରି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ବାକି ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରିପାରିବେ। ଏଇଟା ହେଉଛି ଡକୁମେଣ୍ଟ ଆଟାଚ୍ କରିବେ। ଏଇସବୁ ଡକୁମେଣ୍ଟ ଆଟାଚ୍ କରି ବାଇ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ।